ହାଏ, ନମସ୍କାର। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ମିଶ୍ରକୁ ଏବଂ ଶୁଭ ଦୀପାବଳିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦୀପାବଳି ହେଉଛି ଆଲୋକ ଉତ୍ସବର ପର୍ବ। ଆମେ ଘରେ ସମସ୍ତେ ଆଲୋକ ଆଉ ଦୀପ ମାଧ୍ୟମରେ ଘରକୁ ସଜେଇଥାଉ, ଆଲୋକିତ କରିଥାଉ। ତା ସହ ଘରେ କିଛି ଖାଇବା ପିଇବାର ବ୍ୟବସ୍ଥା କରିଥାଉ, ବଡ଼ ବଡ଼ୁଆଙ୍କୁ ଡାକିଥାଉ। ଦୀପାବଳି ଆସିଲେ ଆମ ଦୀପ କଥା ମନେ ପଡ଼େ, ଆଲୋକ କରିବା କଥା ମନେ ପଡ଼େ, ତା ସହ କିଛି ମିଠା ଖାଇବା କଥା ମଧ୍ୟ ମନେ ପଡ଼େ। ତ ଆମର ଲାଇଫଟା ହେଉଛି ଏକ୍ସପେରିମେଣ୍ଟାଲ। ଆମେ ସବୁ ଜିନିଷରେ କିଛି ନା କିଛି ଏକ୍ସପେରିମେଣ୍ଟ କରିଥାଉ। ଯଦି ସେ ଜିନିଷ ଆମେ ଖାଇବାରେ କିଛି ଏକ୍ସପେରିମେଣ୍ଟ କରିପାରୁଛୁ ଘରେ, ଆମେ ଆଜ୍ ୟୁଜୁଆଲି ଆମେ ଘରେ ରେଗୁଲାର ବେସିସ୍ରେ ସେମିତି ଟ୍ରାଏ କରିଥାଉ, ଖାଇଥାଉ। କିନ୍ତୁ ଯଦି ଆମେ କିଛି ଖାଇବାରେ ମଧ୍ୟ ଏକ୍ସପେରିମେଣ୍ଟ କରିପାରୁଛୁ, ତ ତାହେଲେ ବହୁତ ଭଲ ଲାଗେ। ଆଉ ସେମିତି ମୁଁ କିଛି ଖାଇବାରେ ଗୋଟେ ଏକ୍ସପେରିମେଣ୍ଟ କରିଛି, ମିଠା ଉପରେ ଗୋଟେ ଏକ୍ସପେରିମେଣ୍ଟ କରିଛି। ଯେହେତୁ ଦୀପାବଳି ଆଗକୁ ଆସୁଛି, ତ ଦୀପାବଳି ମାନେ ତ ମିଠା ନିଶ୍ଚୟ ଖାଇବା। ତ ଏ ଯେଉଁ ଏକ୍ସପେରିମେଣ୍ଟ ହେଉଛି, ମୁଁ ଟ୍ରାଏ କରିଛି ବେସନ ବର୍ଫି, ଯେଉଁଟା ବେସନରେ ମୁଁ ତିଆରି କରିଛି। ସୋ ଚାଲନ୍ତୁ ଆମେ ଦେଖିବା ମୁଁ ଏ ରେସିପିଟା କେମିତି ଟ୍ରାଏ କରିଛି, ଆଉ ଆପଣମାନେ ବି ଏ ରେସିପିଟା ଘରେ ଟ୍ରାଏ କରନ୍ତୁ। ସୋ ଡେରି ନକରି ଚାଲନ୍ତୁ ଆମେ ଦେଖିବା ଏଇ ରେସିପିଟି। ଆଜ୍ଞା ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚିଯିବ।
ଏଇ ବେସନ ବର୍ଫି ପାଇଁ ମୋତେ ପ୍ରଥମେ କିଛି ରିଫାଇନ୍ ଅଏଲ୍ ଦରକାର, କୋରା ନଡ଼ିଆ ଦରକାର, ଯେଉଁଟାକୁ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନଡ଼ିଆ କୋରିକି ରଖିଦେଇଛି। ଆଉ ତାକୁ ପ୍ୟାନ୍ ମୋର ଗରମ ହେଲା ପରେ, କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ଦେଇ ତାକୁ ମୁଁ ଫ୍ରାଏ କରୁଛି। ସୋ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ଏଇ ବେସନ ବର୍ଫି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ରିଫାଇନ୍ ଅଏଲ୍, କୋରା ନଡ଼ିଆ, ବେସନ, ଗୁଡ଼, ଗୁଜୁରାତି, ଆଲମଣ୍ଡ, ପିସ୍ତା ବାଦାମ ଯେଉଁ ଆପଣ କହିପାରିବେ, ଆଉ କାଜୁ, ଏସବୁ ଜିନିଷ ଦରକାର। ଆଣ୍ଡ ଏସବୁ ଜିନିଷ ଆପଣଙ୍କୁ ଘରେ ଇଜିଲି ଆଭେଲେବୁଲ୍ ହେଇଯିବ। ସୋ ଆପଣ ଏଇଟା ଘରେ ଟ୍ରାଏ କରିପାରିବେ। ଯେହେତୁ ଦିୱାଲି ଆସୁଛି, ମିଠା ଖାଇବା, ତ ଘରେ ଟ୍ରାଏ କରିବା। ତ ପ୍ରଥମେ ମୁଁ ନଡ଼ିଆଟାକୁ ଭାଜି ସାରିଲା ପରେ, ସ୍ଲାଇଟଲି ଭାଜି ସାରିଲା ପରେ, ମୁଁ ଯେଉଁ କାଜୁ ନେଇଥିଲି ଡ୍ରାଏ ଫ୍ରୁଟ୍ସ, ତାକୁ ମୁଁ ସ୍ଲାଇଟଲି ବ୍ରାଉନ୍ ହେବା ଯାଏଁ ତାକୁ ମୁଁ ଭାଜି ଦେଉଛି। ଏବେ ମୋର ଭଜା ସରିଯାଇଛି ଏବଂ ସେଇ ତେଲରେ ମୁଁ ବେସନ ଯେଉଁ ରଖିଛି, ସେ ବେସନକୁ ମୁଁ ଫ୍ରାଏ କରିନେବି। ଟିକେ ଟାଇମ୍ ଦେଇ ତାକୁ ଭାଜିବା ପାଇଁକି ପଡ଼ିବ। ବେଶୀ ଗାଢ଼ା ଭାବେ ଭାଜିବାନି, ଡାର୍କ କରିକି ଭାଜିବାନି କି ସ୍ଲାଇଟ୍ ରହିଲେ ବି କଞ୍ଚା କଞ୍ଚା ରହିବ। ତ ମିଡ଼ିୟମ୍ ଯେତିକି ଦରକାର ତାକୁ ଦେଖିକି ଟିକେ ଭାଜିବା। ତ ବେସନ ଫ୍ରାଏ ହେବା ଭିତରେ ମୁଁ ଏଠି ଅଳ୍ପ କିଛି ପାଣି ଗରମ କରି ନେଉଛି, ଯେଉଁଟାରେ ଗୁଡ଼ ପକାଇ ମୁଁ ଗୁଡ଼ ପାଗ କରିବି। ଏଇଟା ମୁଁ ଗୁଡ଼ରେ ପ୍ରସ୍ତୁତ କରିଛି। ଆଡ଼େ ବେସନ ଫ୍ରାଏ ହେଉଥିବ, ତା ସହ ମୁଁ ଗୁଡ଼ ପାଗଟାକୁ ବି ବନେଇ ନେବି। ଆପଣ ଆପଣଙ୍କ ବେସନକୁ ଚାହିଁକି ଗୁଡ଼ର କ୍ୱାଣ୍ଟିଟି ଆପଣ ନେଇପାରିବେ। ଆପଣଙ୍କୁ ଯେମିତି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଗୁଡ଼ ନେଇପାରିବେ। ତ ଏଇ ଟାଇମ୍ ଭିତରେ ମୁଁ ଗୁଜୁରାତିକୁ ଛେଚିକି ରଖିଦେଉଛି। ଗୁଡ଼ ପାଗଟା ସ୍ଲାଇଟଲି ବହଳିଆ ହେବା ଯାଏଁ ମୁଁ ସେ ପାଗଟାକୁ କରିବି। ଟିକେ ବହଳିଆ ହେଇ ଆସିଲେ ସେଟାକୁ ବନ୍ଦ କରିଦେବେ ଫ୍ଲେମ୍ଟା।
ଗୁଜୁରାତି ମୋର ଛେଚା ହେଇଯାଇଛି ଏବଂ ଯେଉଁ ଆଲମଣ୍ଡ ରଖିଛି ତାକୁ ବି ମୁଁ ସ୍ଲାଇଟଲି ଭାଙ୍ଗିଦେବି, ଛେଚିଦେବି, ଯାହାଫଳରେ ଅଳ୍ପ ଇଏରେ ବି ବହୁତ ଭଲସେ ଡେକୋରେଟ୍ ହେଇପାରିବ ଆଉ ସେ ଆଲମଣ୍ଡ ବି ଭଲସେ ତା ସହ ମିଶିପାରିବ। ସୋ ଏବେ ମୋର ଡ୍ରାଏ ଫ୍ରୁଟ୍ସ ସବୁ ରେଡ଼ି ହେଇକି ରହିଯାଇଛି। ଗୁଡ଼ ପାଗ ବି ଅଲମୋଷ୍ଟ ହେଇସାରିଲାଣି, ବେସନ ବି ହାଲକା ସା ବ୍ରାଉନ୍ ହେଇସାରିଲାଣି, ଫ୍ରାଏ ହେଇସାରିଲାଣି। ତ ସେଥିରେ ମୁଁ ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲି ତାକୁ ମୁଁ ସେଥିରେ ଦେଇଦେଇଛି। ସୋ ତା'ର ସ୍ମେଲଟା ବହୁତ ଭଲ ଲାଗେ, ମିଠା ହଉ କ୍ଷୀରି ହଉ ସେସବୁ ଜିନିଷରେ ପଡ଼ିଲେ ବହୁତ ଭଲ ଲାଗେ, ଟେଷ୍ଟ ବି ତା'ର ବଢ଼ିଯାଇଥାଏ। ହାଲକା ସା ଆଉ ଟିକେ ଫ୍ରାଏ କରିଦେବି। ଏଠି ମୁଁ ଆପଣ ଦେଖୁଛନ୍ତି, ମୁଁ ଯେଉଁ ବେସନକୁ ଫ୍ରାଏ କରିଥିଲି ସେଥିରେ ମୁଁ କିଛି ଯେଉଁ ଭଜା ନଡ଼ିଆ ରଖିଥିଲି ତାକୁ ଦେଇ ସେ ଗୁଡ଼ ପାଗ ଦେଇଦେଇଛି। ଭୁଲବଶତଃ ସେ ଭିଡ଼ିଓଟା ସେ ପାର୍ଟଟା ରେକର୍ଡ଼ ହେଇପାରିନି। ଏଠି ସେ ଗୁଡ଼ ପାଗ ଏବଂ ନଡ଼ିଆ ଭଜାକୁ ଦେଇକି ତାକୁ ଭଲସେ ଟିକେ ମିକ୍ସ କରିନେଉଛି। ଆପଣ ପାଣି ଦେବେନି, ଯେତିକି ଗୁଡ଼ ପାଗ କରିଥିବେ ସେତିକି ହିଁ ଦେବେ, ତା କ୍ୱାଣ୍ଟିଟିକୁ ଚାହିଁ ଆପଣ ଦେଖିଥିବେ। ତାକୁ ଭଲସେ ମିକ୍ସ କରିନେବେ। ଏବେ ସେଇଟା ପୁରା ମୋର ବେସ୍ଟା ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ତାକୁ ଥଣ୍ଡା କରିବା ପାଇଁ କିଛି ଘିଅ ନେଇଛି, ଯେଉଁଟାକି ଦେଶୀ ଘିଅ, ଘରେ ଶୁଦ୍ଧ ଭାବରେ ସେଇଟା ପ୍ରିପେୟାର୍ଡ଼ ହେଇଛି। ତ ଏବେ ଯେଉଁ ବେସନଟାକୁ ମୁଁ ତିଆରି କରିଥିଲି ତା କୋଟିଂଟାକୁ ତାକୁ ନେଇକି ଗୋଟେ ପ୍ଲେଟ୍ ଉପରେ ରଖିକି ଥଣ୍ଡା କରିନେବି, ଗୋଟେ ସେପ୍ ଦେଇଦେବି। ଭଲସେ ଚଟକେଇକି ତାକୁ ପ୍ଲେଟ୍ର ଥଣ୍ଡା କରିନେବି। ବେଶୀ ଆପଣମାନେ ଦେଖୁଥିବେ ମୋର ସେଇଟା ବେଶୀ ପାଣିଆ ହେଇନି, ଅଠା ଅଠା ବି ରହିଛି, ସ୍ପଞ୍ଜି ଟାଇପ୍ର ବି ରହିଛି, ବହୁତ ହି ଭଲ ହେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ଘିଅର ସ୍ମେଲଟା ବହୁତ ଭଲ ଲାଗେ, କିନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଦେଶୀ ଘିଅ ଆଡ଼୍ କରିଛି ଏବଂ ସେଥିରେ ଯାହା ଡ୍ରାଏ ଫ୍ରୁଟ୍ସ ରେଡ଼ି କରି ରଖିଥିଲି, ଭାଜିଥିବା କାଜୁ ହଉ ଆଉ ଛେଚିକି ରଖିଥିବା ଆଲମଣ୍ଡ, ସେସବୁକୁ ଉପରେ ଦେଇ ମୁଁ ଡେକୋରେଟ୍ କରିନେଇଛି। ଏବେ ମୋ ବେସନ ବର୍ଫି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ମୁଁ କିଛି ଟାଇମ୍ ଥଣ୍ଡା କରିବା ପାଇଁ ରଖିଦେବି ଆଉ ଘରେ ସର୍ଭ କରିବି।
କେମିତି ଲାଗିଲା ମୋର ଏଇ ଭିଡ଼ିଓଟି ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଆଉ ହଁ, ଘରେ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ, କାରଣ ଏ ଯେଉଁ ରେସିପି ଅଛି ବହୁତ ଇଜି ଅଛି, ବେଶୀ ଟାଇମ୍ ଟେକିଂ ନୁହଁ। ଘରେ ସେସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଆଗକୁ ଦୀପାବଳି ଆସୁଛି, ସେ ଦୀପାବଳିରେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ମୁଁ ମଧ୍ୟ ଘରେ ଟ୍ରାଏ କରିଥିଲି, ଘରେ ସମସ୍ତଙ୍କୁ ଏଇଟା ପସନ୍ଦ ଆସିଲା ଆଉ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଜି ପାଇଁ ଏତିକି, ନମସ୍କାର, ହାପି ଦିୱାଲି।